ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ରତ୍ନବେଦୀ ଉପରୁ ଥାଇ ଏ ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କର ଏଇ ଚିତ୍ତାକର୍ଷକ ବେଶକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଦିବ୍ୟାଙ୍ଗ ଭକ୍ତ ଆମେ କହିପାରିବା ଯେ ସେ ଅନେକ ପ୍ରତିଭାର ନିଶ୍ଚିତ ଭାବରେ ଆମେ କହିପାରିବା ସେ ଅଧିକାରୀ। ସେ ଆଜି ଆସିଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କ ଘର ଯାଜପୁର। ଆମେ କଥା ହେବା। ମା, କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଲା ହେନାଗୁରୁ, ଆମ ଘର ହେଲା ଯାଜପୁର। ମୁଁ ଆସିଛି।
ଆଚ୍ଛା, କେମିତି ଆପଣ ଦେଖୁ ଦିବ୍ୟାଙ୍ଗ ଆପଣଙ୍କର କିଭଳି ଭାବରେ ଏଠି ଆସିଛନ୍ତି ଏବଂ
ନାଇଁ, ମୋ ସାଥିରେ ମୋ ଜଗା ଅଛି। ମୁଁ ଏକଲା ଆସେ, ଏକଲା ବି ଯାଏ। ରଥରେ ଆସେ, ହବିଷରେ ବି ଆସେ। ହବିଷରେ ରହିକି ମୁଁ ହବିଷ ମାସ ଯାକ ତ କରିପାରେ ନା, 5 ଦିନ ହବିଷ କରିକି ମୁଁ ପଳେଇ ଆଉ।
ଆଚ୍ଛା, କେଉଁଠି ରହିକିରି ଆପଣ ହବିଷ କରୁଥିଲେ?
ମୁଁ ରହୁଛି ଲୋକନାଥ ମନ୍ଦିର କତିରେ ରହୁଛି। ସେ ଭାଇଙ୍କ ଜଣେ ପ୍ରଭୁ ଭାଇ ତାଙ୍କ ଆଶୀର୍ବାଦରୁ ହେଇଛି, ମୁଁ ତାଙ୍କରି ଘରେ ରହୁଛି ଆଉ।
ଆଚ୍ଛା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ମହାପ୍ରଭୁଙ୍କୁ 2 ଥର ଦର୍ଶନ କରିକି ଆଇଲି। ଜଷ୍ଟ ଏଇ ସୁନାବେଶ ଦର୍ଶନ କରିକି ଆଇଲି।
ସୁନାବେଶ କେତେ ଚିତ୍ତାକର୍ଷକ ଦେଖା ହେଉଛନ୍ତି ମହାପ୍ରଭୁ?
ବହୁତ କେତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ପୁରା ଦେଖିକି ଆଇଲି।
ଆଚ୍ଛା, ଆପଣ କେମିତି ଗଲେ, ଯାଇକି ଦର୍ଶନ କଲେ?
ମୁଁ ନିଜେ ଚାଲିକି ହାମ୍ବୁଡ଼େଇକି ମୁଁ ଯେମିତି ଆସିଲି ସେମିତି ମୁଁ ଗଲି ଦର୍ଶନ।
ତଥାପି ପ୍ରଶାସନ ପକ୍ଷରୁ ଗୋଟେ ବ୍ୟବସ୍ଥା ରହିଛି ଯେ କିଭଳି?
ପ୍ରଶାସନ ବ୍ୟବସ୍ଥା ଅଛି, କିନ୍ତୁ ମୁଁ ମୋର ମୋତେ କାଳିଆ ତ ଡୋରି ନଗେ ଯାଏ, ଗୋଟେ ହାତରେ ବହୁତ ଶକ୍ତି ଦେଇଛି। ମୁଁ ତାଙ୍କରି ଆଶୀର୍ବାଦରେ ମୁଁ ପଳେଇ। ଯେତେ ଦୁଃଖ କଷ୍ଟ ଥିଲେ କାହିଁକି ନା ମୁଁ 22 ପାହାଚ ଚଢ଼ିଲେ ମୋ ଦୁଃଖ କୁଆଡ଼େ ଦୂର ହେଇଯାଏ, ମୁଁ ପଳେଇ।
ଆଚ୍ଛା, ଆଉ କ'ଣ କହିବେ ଯେ ଆପଣ ଏକୁଟିଆ ଆସନ୍ତି ନା ସାଙ୍ଗରେ ଆଉ କେହି ସହଯୋଗୀ ଆସନ୍ତି?
ନାଇଁ, ସେଇଠୁ ମୁଁ ଅଟୋ ଫଟୋ କରିଦିଏ, ନହେଲେ ସେ ଭାଇନା ଆଣିକି ଛାଡ଼ି ଦେଇକି ଟିକେ ପଳାନ୍ତି ବାଇକ୍ରେ, ମୁଁ ପଳେଇ ଆସେ ଆଉ।
ଆପଣ କ'ଣ କରନ୍ତି କ'ଣ?
ମୁଁ ଘରେ ଟ୍ୟୁସନ୍ କରେ, ମେସିନ୍ ଚଲେଇ, ପଢ଼ିଛି +3 ପର୍ଯ୍ୟନ୍ତ।
+3 ପଢ଼ିଛନ୍ତି?
ଆଜ୍ଞା।
ଆଚ୍ଛା, +3 ପଢ଼ିକି ଆଉ ଚାକିରି ବାକିରି କିଛି କରିନାହାନ୍ତି?
ନାଇଁ, ମୁଁ ଆଦର୍ଶ ପିଲା ଆଉ କନଭେଣ୍ଟ ପିଲା, ଆଉ ଆମ ଗାଁର ପିଲାମାନଙ୍କୁ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରେ। ସେଇଥିରେ ଆଉ 3500 ଟଙ୍କା ପଇସା ପାଏ, ମୁଁ ସେଇଥିରେ ଖର୍ଚ୍ଚପତ୍ର କରିକି ମୋ ଖୁସିରେ ରୁହେ ଆଉ।
ତଥାପି ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀ ସବୁ ଅଛନ୍ତି ଯେଉଁମାନେ କି କୁଆଡ଼େ ଯାଇପାରନ୍ତିନି, ଆସିପାରନ୍ତିନି, ମାନେ ଆପଣଙ୍କ ଠାରୁ ଆହୁରି ସେମାନେ ଦିବ୍ୟାଙ୍ଗ ଥାଆନ୍ତି, କିନ୍ତୁ ତାଙ୍କ ମନୋବଳ ବୃଦ୍ଧି ପାଇଁ ଆପଣ କ'ଣ କିଛି ପରାମର୍ଶ ଦେବେ ତାଙ୍କୁ?
ନାଇଁ, ସମସ୍ତେ ଦିବ୍ୟାଙ୍ଗ ହେଲେ ହାର ମାନନ୍ତୁ, ଜଗା ଅଛି ନା ଆମ ସାଥିରେ, ମହାପ୍ରଭୁ ଅଛନ୍ତି। ତମେ ଆସ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଅ। ବହୁତ ସୁବିଧା ତ ଏଠି କରାହେଇଛି, କିନ୍ତୁ ମୁଁ ଯାଇପାରୁନାହିଁ କି ସୁବିଧା କତିକି ଇଏ କରିପାରୁନାହିଁ। କିନ୍ତୁ ଯେଉଁମାନେ ମୋର ଭାଇ ଭଉଣୀମାନେ ଅଛନ୍ତି, ଆସିକି ଖୁସିରେ କାଳିଆ ଦର୍ଶନ କରିକି ଯାଆନ୍ତି।
କାହାର ସହଯୋଗରେ ଆପଣ ଯାଆନ୍ତି ନା ସେମିତି ଆପଣ ଏକୁଟିଆ ସେମିତି ପଳାନ୍ତି?
ନାଇଁ, ମୋତେ କାଳିଆ ସାଥିରେ ଅଛନ୍ତି, ମୋ ସାଥିରେ କେହି ନଥାନ୍ତି, ମୋର ଭଗବାନ ଅଛି, ମୋତେ ସହଯୋଗ ଭଗବାନ କରେ। ମୁଁ ତାଙ୍କ କତିକି ଯାଉଛି ମାନେ ସେ ମୋ କରେ କରେ ରହନ୍ତି ମହାପ୍ରଭୁ, ମୁଁ ତାଙ୍କୁ ଦର୍ଶନ କରିକି ଆସେ।
ପ୍ରତିଦିନ ଆପଣ ଆସୁଛନ୍ତି ଆମେ ଦେଖୁଛୁ।
ହଁ, ମୁଁ ପ୍ରତିଦିନ 4ଟା ରାତିରୁ ଆସେ, ମୁଁ ଦର୍ଶନ ସାରିକି ସନ୍ଧ୍ୟାରେ ଯାଏ, ଅବଢ଼ା ଫବଢ଼ା ଖାଇକି 5:30 ସୁଦ୍ଧା ଯାଏ। କିନ୍ତୁ ଆଜି ମୋର ଟିକେ କାମ ଅଛି, ମୁଁ ଶୀଘ୍ର ପଳାଉଛି ରୁମ୍କୁ ଆଉ।
ତଥାପି ପରିବାରର କିଏ କିଏ ସବୁ ରହିଛନ୍ତି?
ଘର ପରିବାରରେ ଭାଇ, ଭାଉଜ, ପୁତୁରା ଝିଆରୀ, ପୁତୁରା ବୋହୂ ଏମାନେ ଅଛନ୍ତି, ମୁଁ ତାଙ୍କରି କତିରେ ଅଛି ଆଉ।
ସମସ୍ତେ ସହଯୋଗ କରୁଛନ୍ତି ଆପଣ?
ହଁ, ସମସ୍ତେ ସହଯୋଗ କରନ୍ତି।
ଆଉ ଆପଣ କେମିତି ଗୋଟେ ମନୋବଳ ଏତେ ଆସୁଛି ଯେ ଆପଣ ସବୁ ଆସିବେ ପୁରୀ ପର୍ଯ୍ୟନ୍ତ ଆସୁଛନ୍ତି, ଯେ କାହିଁ ଯାଜପୁରରୁ ତ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରତିଦିନ ଦର୍ଶନ ଚାଲିଛି?
ହଁ, ପ୍ରଭୁ ମୁଁ ସେଇଥିପାଇଁ ତ ମୁଁ ଆସିଛି ନା ଦର୍ଶନ କରେ ନାହିଁ, ମୁଁ ପ୍ରତିଦିନ ଆସେ ଦର୍ଶନ କରେ। ମୁଁ ଏକଲା ପଳେଇ ଆସେ, କାରଣ ମୋ ସାଥିରେ ମୋ ଜଗା ଅଛି ନା, ମୋ ଜଗା ମୋ ବଡ଼ ଭାଇ, ମୁଁ ସେଇଥି ଯୋଗୁଁ ମୋତେ ସାହସ ଦିଏ, ମୁଁ ମୋର ପଳେଇ ଆସେ।
ଆଚ୍ଛା, ଆପଣ ହ୍ୱିଲ୍ ଚେୟାର ୟୁଜ୍ କରନ୍ତି?
ନାଇଁ, ହ୍ୱିଲ୍ ଚେୟାର ନା, ଆମ ଯାଜପୁର ଜିଲ୍ଲା ସ୍ତରରୁ ଗୋଟେ ବ୍ୟାଟେରୀ ଦିଆ ସାଇକେଲ ମିଳିଥିଲା, ସେଇଟା ବ୍ୟାଟେରୀଟା ଖରାପ ହେଇଗଲା, ମୁଁ ସେମିତି ଘରେ ହାମ୍ବୁଡ଼େଇକି ଇଏ କରେ। ଆଉ ଏଠି ହ୍ୱିଲ୍ ଚେୟାର କିଛି ନାହିଁ, ମୁଁ ହ୍ୱିଲ୍ ଚେୟାରରେ ମୁଁ ଯାଏ ନା, ମୁଁ ପଳେଇ ହାମ୍ବୁଡ଼େଇକି। ମୋତେ ଭଗବାନ ଶକ୍ତି ଦେଇଛି ନା, ମୋ ଜଗା ଅଛି ମୋ ସାଥିରେ, ଗୋଟେ ହାତରେ ମୋର ଶକ୍ତି ବହୁତ ହୁଏ, ମୁଁ ପଳେଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ମା ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜଗା ଭାଇ ବୋଲିକି ସେ କହୁଛନ୍ତି, କାରଣ ସେ ପ୍ରତିଦିନ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ସେ ମାନେ କୃତାର୍ଥ ହେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।